କ୍ରାଇମ ଆଲର୍ଟ, ଡରିବାର ନାହିଁ, ସମାପ୍ତ କରିବାର ଅଛି।
ଖୋଲ ଏଇଟାକୁ। ଏଇଟା ତ କୋଉ ମଣିଷର କଟା ମୁଣ୍ଡ।
ସାର୍, ଲାଗୁଛି କିଏ ଗୋଟେ ୟାକୁ ଏଇ ମୁଣ୍ଡକୁ ବିଜୁଳି ଦ୍ୱାରା ଜଳେଇ ଦେଇଛି।
ଯାହାଦ୍ୱାରା ସହଜରେ ଏଇଟା ଚିହ୍ନି ହେବନି କାହାର ଶବ। ଦୁର୍ଗନ୍ଧରୁ ତ ଜଣାପଡ଼ୁଛି କି 4-5 ଦିନ ହେବ ୟାକୁ ମାରି ଦିଆଯାଇଛି। ତମେ ଗୋଟେ କାମ କର, ଆମ ଏରିଆର ଆଖପାଖ ଏରିଆରେ ପୂର୍ବ 5 ଦିନରେ ଯେତିକି ମିସିଂ କମ୍ପ୍ଲେନ୍ ଅଛି ତାକୁ ବାହାର କର ଆଉ ଲିଷ୍ଟ ତିଆରି କର, ଆଉ ସମସ୍ତଙ୍କୁ ଶବ ଚିହ୍ନଟ କରିବା ପାଇଁ ଡାକ, ଆଉ ଏ ବଡିର ବାକି ଅଂଶ ଗୁଡ଼ା ବି ଖୋଜ।
ଆଜ୍ଞା ସାର୍।
ତମେ ଜାଣିଛ ନା, ଗତ 15 ଦିନ ହେଲା ମୋ ଅଣ୍ଟା ଦରଜ ହଉଛି। ଡକ୍ଟର ମତେ ଆରାମ କରିବା ପାଇଁ କହିଛନ୍ତି। ତମର କଣ ଅଛି? ତମେ ତ ଟୁରରେ ପଳେଇ ଯାଉଛ, ଆଉ ଏ ପୁରା ବଙ୍ଗଳା ମତେ ସମ୍ଭାଳିବାକୁ ପଡୁଛି। ତା ଉପରେ ବାପା ଯେବେଠୁ ରିଟାୟାର ହେଲେଣି, ତାଙ୍କର ବି ଅଲଗା ଅଲଗା ଡିମାଣ୍ଡସ୍। ଆଉ ସେଇ ବିମଳା ଗୋଟେ ମାସ ହେଲା ଛୁଟି ନେଇକି ଯାଇଛି, ଆସିବାର ନାଁ ବି ନାହିଁ।
ତାହେଲେ ମୁଁ କ'ଣ କରିବି? ତମେ ଚାହୁଁଛ ମୁଁ ଏ କାମଧନ୍ଦା ଛାଡ଼ିକି ଘର କାମରେ ଲାଗିଯିବି?
ଓ, ତମର ତ ଏଇଆ ହିଁ ଅସୁବିଧା। ତମ ସାଙ୍ଗରେ ତ କଥା ହେବା ହିଁ ବେକାର। ସମସ୍ୟାର ତ ସମାଧାନ ହଉନି, ଓଲଟା ମତେ ହିଁ ଶୁଣଉଛନ୍ତି। ତମକୁ ତ କେବଳ ମୁଁ ଏତିକି କହୁଛି ଯେ ଗୋଟେ ଭଲ ଚାକରାଣୀଟେ ନେଇ ଆସ।
ଆରେ ତାହେଲେ ଏ କାମଟା ମୋର କି? ତମେ ଯାଇକି କଥା ହୁଅ, ଆଖପାଖରେ ଖୋଜ ନା ଚାକରାଣୀ।
ଆରେ କୋଉ କଥା ପାଇଁ ତମେ ଦି ଜଣ ଝଗଡ଼ା କରୁଛ?
ଏବେ ବାପା, ତମେ ଗୋଟେ କଥା କୁହ, ମୁଁ ମୋର କାମଧନ୍ଦା ଛାଡ଼ିକି ଚାକରାଣୀ ଖୋଜିବି?
ଆରେ ଭାଇ, ଏଇ ଇଲେକ୍ଟ୍ରିସିଆନ ଜୁନିୟର କୋଉଦିନ ତମ କାମରେ ଆସିବ? ଭାଇ, ମୁଁ ଜାଣିଛି ଗୋଟେ ଭଲ ଚାକରାଣୀକୁ। ବାପା କାଲି ହିଁ କହୁଥିଲେ ମତେ କାମ ପାଇଁ। ଯଦି ତମେ କହିବ ତାହେଲେ ମୁଁ ତାକୁ ଡାକିଦେବି। ଆଉ ହଁ, ତାର ଦାୟିତ୍ୱ ମୁଁ ନେଉଛି।
ଦେଖିଲୁ ତ, ହେଇଗଲା ତ ସମସ୍ୟାର ସମାଧାନ।
ହଁ, ତାହେଲେ ଡାକ ତାକୁ ଶୀଘ୍ର।
ଆଜ୍ଞା ଭାଇ।
ଚାଲ, ପ୍ରଥମେ ବାଥରୁମ୍ ଚେକ୍ କର।
କ'ଣ ହେଇଗଲା ଏବେ ଖୁସି?
ହଁ।
ନମସ୍କାର ଦିଦି, ମୁଁ ବିନ୍ଦିଆ, କାମ କରିବାକୁ ଆସିଛି।
ଓ ଆଚ୍ଛା, ଭିତରକୁ ଆସ। ଦେଖ, ବଙ୍ଗଳା ବଡ଼ ଅଛି, କିନ୍ତୁ ରହିବା ଲୋକ 3। 10,000 ତମକୁ ମିଳିବ, ଆଉ ରହିବା ଖାଇବା ଫ୍ରି।
ଆଜ୍ଞା।
ଦେଖିଲେ ତ ତମେ ଚାକରାଣୀ ଭଳି ଲାଗୁନ, ଗୋଟେ ଭଲ ଘରର ଲାଗୁଛ। ଆଗରୁ କୋଉଠି କାମ କରିଛ?
ଆଜ୍ଞା, ମୋର ସ୍ୱାମୀ ଠିକାଦାର ଥିଲେ। ମତେ କେବେ ବି କୌଣସି କାମ କରିବାର ଦରକାର ପଡ଼ିନଥିଲା। କିନ୍ତୁ 2 ବର୍ଷ ଆଗରୁ ତାଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଗଲା, ଆଉ ସବୁ ଦାୟିତ୍ୱ ମୋ ଉପରକୁ ଆସିଲା। ସେଥିପାଇଁ ମୁଁ ଘରର କାମଧନ୍ଦା କରୁଛି।
କେତେ ଜଣ ଛୁଆ ଅଛନ୍ତି ତମର? ଏଇଠି ତ ରହିବେନି ନା?
3ଟି ଛୁଆ ପିଲା ମୋର, ବିହାରରେ ରହନ୍ତି ନିଜ ଜେଜେବାପା ଜେଜେମାଙ୍କ ସହିତ।
ଏଇଟା ହିଁ ଅସୁବିଧା ତମମାନଙ୍କର, ଖାଇବା ପିଇବା ନାହିଁ, ଆଉ ତିନି ତିନିଟା ଛୁଆ ପିଲା ଜନ୍ମ କରିଛ। ଦେଖ, ମୁଁ ପ୍ରଥମ ମାସ କେବଳ ତୁମର କାମ ଦେଖିବି, ତାପରେ ହିଁ ପକ୍କା କରିବି।
ଆଜ୍ଞା।
ନିଜ ଜିନିଷ ନେଇକି ଆସିଯାଅ, ଆଉ ତମର ରାସ୍ତା ବଙ୍ଗଳାର ପଛପଟେ ଅଛି।
କରିଦେଲ ପକ୍କା?
ଦେଖିଲ ନା ତୁମେ କେତେ ସଜବାଜ ହେଇକି ଆସିଥିଲା। ଦେଖିଲେ ତ କୋଉଆଡୁ ବି ଚାକରାଣୀ ଲାଗୁନି। କେଜାଣି କାମ କରିବା ଆସୁଥିବ କି ନାହିଁ।
ଆରେ ତାହେଲେ ତମେ ଏତେ ଶୀଘ୍ର ହଁ କାହିଁ କହିଦେଲ?
ଆଉ କଣ କରିବି, ଦରକାର ଥିଲା। ଆଜିକାଲି ଫୁଲ ଟାଇମ ଚାକରାଣୀ କୋଉଠି ମିଳୁଛି?
ତମେ ଜାଣିଛ, ଚାକରାଣୀ ତମର ସମସ୍ୟା ନୁହେଁ। ଏ ଯୋଉ ତମେ ଏତେ ମୁଣ୍ଡ ଖର୍ଚ୍ଚ କର ନା, ସେଇଟା ହଉଛି ତମର ସମସ୍ୟା।
ଗାଳି ନ କରି ତମକୁ ଭଲ ଲାଗେନି ନା?
ଅଫିସର କାମକୁ ନେଇକି 5 ଦିନ ପାଇଁ ବାହାରକୁ ଯାଉଛି ମୁଁ। ବହୁତ ମନେ ପଡ଼ିବ ତମେ।
ମତେ ବି।
ଆଚ୍ଛା, ମୁଁ ବାହାରୁଛି। ବାପା, ନିଜର ଧ୍ୟାନ ରଖିବ। ନମସ୍କାର।
ଖୁସିରେ ରହ ବାବା।
ବିନ୍ଦିଆ, ମୁଁ ମନ୍ଦିର ଯାଉଛି। ଯେତେବେଳେ ଯାଇ ମୁଁ ଫେରିବି, ତୁ ଖାଇବା ତିଆରି କରିଦେଇଥିବୁ। ହଁ।
ଆଜ୍ଞା।
ଏବେ ଏଇ ପଇସା ବାହାରକୁ ନେଇଗଲେ ଧରା ପଡ଼ିଯାଇପାରେ। ଏଇଠି କୋଉଠି ଲୁଚାଇବାକୁ ହବ ମତେ।
ବିନ୍ଦିଆ, ବିନ୍ଦିଆ, ଡ୍ରେସିଂ ଟେବୁଲ ଉପରେ ମୋର ପଇସା ଥିଲା, ତମେ ନେଇଛ କି?
ଆଜ୍ଞା ବାବୁ। ନାଇଁ ତ।
ମିଛ କୁହନି ମତେ। ଯେବେ ମୁଁ ଗାଧୋଇବା ପାଇଁ ଯାଇଥିଲି ସେତେବେଳେ ତମେ ରୁମ୍ ଭିତରେ ଥିଲ।
ମୁଁ ତ କେବଳ ଧୋଇବା ପାଇଁ ପୋଷାକ ଆଣିବାକୁ ଯାଇଥିଲି, ମୁଁ ତ ଦେଖିନି କୌଣସି ପଇସା।
ଦେଖ, ମିଛ କୁହନି ତମେ ମତେ ବାସ୍।
ଏବେ 3 ଦିନ ହେଲା କାମ କରିବାର, ଆଉ ତୁ ଚୋରି ବି ଆରମ୍ଭ କରିଦେଲୁ।
ମୁଁ ମୋର ପିଲାମାନଙ୍କ ରାଣ ଖାଇକି କହୁଛି, ମୁଁ ଚୋରି କରିନି ପଇସା।
କମ ସେ କମ ନିଜ ଛୁଆଙ୍କର ତ ମିଛ ରାଣ ଖାନି। ତୁ ବାହାରର, ଆମେ ସମସ୍ତେ କଣ ନିଜ ଘରେ ଚୋରି କରିବୁ?
ମତେ ବିଶ୍ୱାସ କରନ୍ତୁ, ମୁଁ ଚୋରି କରିନି କୌଣସି ପଇସା।
କାହା ଉପରେ ଦୋଷ ଲଦିବା ଆଗରୁ ଆଗ ନିଜ ରୁମକୁ ଭଲ ଭାବରେ ଚେକ୍ କରିନିଅ। ମୋ ସହିତ ଆସ, ରୁମ୍ ଦେଖିବା।
ବାପା, ବାପା, ମୋ କଥା ତ ଶୁଣ। ତମେ ଏମିତି କେମିତି ପଇସା କୁଆଡ଼େ ପଳେଇବ? ତମେ ବେକାରରେ ସମସ୍ତଙ୍କ ସମୟ ଖରାପ କରୁଛ।
ଏଇ ରୁମ୍ର ଖୋଜାଖୋଜି କରିବା ଅପେକ୍ଷା ବିନ୍ଦିଆକୁ ଖୋଜାଖୋଜି କରିବା କଥା। ନିଶ୍ଚୟ ସେ ପଇସା ନିଜ ଲୁଗାପଟା ଭିତରେ ରଖିଥିବ।
ଗୋଟେ ମିନିଟ୍, ପଇସା କୋଉଠି ରଖିଥିଲ?
ଏଇ ଟେବୁଲରେ।
ଏଇ ନେ, ଏଇଠି ଅଛି ତୋ ପଇସା। ତୋ ପଇସା ତଳେ ପଡ଼ିଯାଇଥିଲା। ଚାଲ ଏବେ କ୍ଷମା ମାଗ ବିନ୍ଦିଆକୁ।
ନାଇଁ ନାଇଁ, ପଇସା ମିଳିଗଲା ସେତିକି ମୋ ପାଇଁ ଯଥେଷ୍ଟ। ଆପଣଙ୍କୁ ଧନ୍ୟବାଦ କେମିତି ଦେବି ମୁଁ ଜାଣିପାରୁନି। ଆପଣ ପଇସା ଖୋଜିଦେଇ ମୋର ସମ୍ମାନ ରକ୍ଷା କଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବାପା।
ହଉ ଠିକ ଅଛି, କିଛି କଥା ନାହିଁ।
ବାପା, ଇଏ କୋଉ ଜିନିଷ ପାଇଁ ଧନ୍ୟବାଦ କହୁଥିଲା?
ଆରେ କିଛି ନୁହେଁ ବୋହୂ, ସେ ଚୋରି ଆଉ ସେ ପଇସାକୁ ନେଇ ଚିନ୍ତିତ ଥିଲା ବାସ୍, ଆଉ କିଛି ବିଶେଷ କଥା ନୁହେଁ। ତମେ ବେଶୀ ଚିନ୍ତା କର ନାହିଁ ଏ ବିଷୟରେ।
ବିନ୍ଦିଆ, ଖାଇବାରେ ଆଜି ଭେଣ୍ଡି ତରକାରୀ କରିଦେ, ଆଉ ରୁଟି କରିବୁନି। ଦିନବେଳା ସମସ୍ତେ ଭାତ ହିଁ ଖାଆନ୍ତି।
ଠିକ ଅଛି।
ଆଚ୍ଛା ବାପା, ମୁଁ ମୋ ସାଙ୍ଗ ଘରକୁ ଯାଉଛି। ଦୁଇ ପହର 4ଟା ଯାଏଁ ଆସିଯିବି, କିନ୍ତୁ ଆପଣ ଖାଇଦେବେ ଆଉ ଔଷଧ ଖାଇବା ଭୁଲିବେନି।
ଠିକ ଅଛି ମା।
ଠିକ ଅଛି ବାପା, ମୁଁ ଆସୁଛି।
ଆହ ହେ ଭଗବାନ, ବହୁତ ଜୋରେ ବାଜିଗଲା।
କ'ଣ ହେଲା? ଏ ବୋହୂ ବି ଚାଲିଗଲେ, ଘରେ କେହି ନାହାନ୍ତି। ଆଚ୍ଛା ଦେଖୁଛି, ମୁଁ ଡାକୁଛି କାହାକୁ।
ନାଇଁ ନାଇଁ, କାହାକୁ ବି ଡାକନ୍ତୁନି। ମୋ ଅଣ୍ଟାରେ ବହୁତ ଜୋର ପୀଡ଼ା ହଉଛି, ଆପଣ ଉଠାନ୍ତୁ ନା ମତେ।
ଠିକ ଅଛି, ଠିକ ଅଛି, ଆସେ ଆସେ।
ଆହ ଆହ
ଆରେ କିଛି ହେଇନି, ବସ୍ ବସ୍ ଏଇଠି।
କୌଣସି ବାମ ଅଛି ତାହେଲେ ଆଣନ୍ତୁ ନା, ବହୁତ ପୀଡ଼ା ହଉଛି।
ଆଚ୍ଛା ଠିକ ଅଛି, ମୁଁ ଦେଖୁଛି। ଏଇ ନେ ଲଗା।
ଆରେ ମୁଁ ନିଜେ କେମିତି ଲଗେଇ ପାରିବି ନିଜ ପିଠିରେ? ଆପଣ ଲଗେଇ ଦିଅନ୍ତୁ ନା। ଆପଣ ଲାଜ କରୁଛନ୍ତି କାହିଁକି? ଆପଣଙ୍କ ପାଇଁ ମୋ ପୀଡ଼ାରୁ ବଡ଼ ଆପଣଙ୍କ ଲାଜ। ଦିଦି ନାହାନ୍ତି ଘରେ, ଜମା ଚିନ୍ତା କରନ୍ତୁନି।
ନାଇଁ ନାଇଁ, ସେମିତି କିଛି କଥା ନାହିଁ।
ବହୁତ ପୀଡ଼ା ହଉଛି।
ଲାଗୁଛି ଆପଣ ବହୁତ ଦିନ ପରେ କୌଣସି ମହିଳାର ପିଠିରେ ହାତ ମାରୁଛନ୍ତି। ବହୁତ ଲାଜ କରୁଛନ୍ତି ଆପଣ।
ଆରେ ବିନ୍ଦିଆ, ମୋ ମୋବାଇଲ ଦେଖିଛ କି ତମେ?
ତୁ ଯା ଏଠୁ। ଯଦି ବୋହୂ ଦେଖିନେବେ ତାହେଲେ କ'ଣ ହବ?
କଣ ହବ କହିଦେବି ମୁଁ ଏଠି ସଫା କରିବା ପାଇଁ ଆସିଥିଲି।
ଆରେ ଏଇଟା ଥଟ୍ଟା କରିବାର ସମୟ ନୁହେଁ, ତୁ ଯା ଏଠୁ, ଯା। ତୁ ଏଠି କ'ଣ କରୁଛୁ ଏ ସମୟରେ?
କଣ କରିବି, ରାତି କଟୁନି ମୋର, ଏକୁଟିଆ ମନ ବି ଲାଗୁନି, ତ ଭାବିଲି ଆପଣଙ୍କ ପାଖକୁ ଆସିଯିବି, ଟିକେ ମନ ଭଲ ଲାଗିବ।
ଆରେ ଭଗବାନଙ୍କ ପାଇଁ ଯା ଏଠୁ। ଅଳକା ଆର ରୁମରେ ଶୋଇଛି। ଯଦି ସେ ଉଠିଗଲା ଆଉ ତତେ ମୋ ସହିତ ଏମିତି ଅବସ୍ଥାରେ ଦେଖିନେଲା ତାହେଲେ କ'ଣ ଭାବିବ ମୋ ବିଷୟରେ?
ଆପଣ ଦେଖିପାରୁନାହାନ୍ତି, ପ୍ରେମ ହେଇଯାଇଛି ମତେ ଆପଣଙ୍କ ସହିତ।
ଆରେ ବେକାର କଥା କହ ନାହିଁ ଜମା, ଯା ଏଠୁ। ଅଳକା ଉଠିଗଲା ଯଦି?
ଆରେ କିଛି ବି ହବନି, ମୁଁ ସବୁ ବନ୍ଦୋବସ୍ତ କରିକି ଆସିଛି। ମୁଁ ଆଲକା ଦିଦିଙ୍କ ରୁମକୁ ଲକ୍ କରିଦେଇଛି। ଯେତେବେଳେ ସେ ବାହାରକୁ ହିଁ ଆସିପାରିବେନି, ତାହେଲେ ଆମେ ଧରା କେମିତି ପଡ଼ିବା?
ତୁ ପାଗଳ ହେଇଗଲୁଣି କି? ଅଳକା ଉଠିକି ଦେଖିବ ଯେତେବେଳେ ତା କବାଟ ବନ୍ଦ ଅଛି ତାହେଲେ କ'ଣ ଭାବିବ ସିଏ?
ଆପଣ ବି ବାପା ବହୁତ ଚିନ୍ତା କରୁଛନ୍ତି। ଏମିତି ହେଲେ ଏମିତି ହେଇଯିବ, ସେମିତି ହେଲେ ସେମିତି ହେଇଯିବ। ଏଠି ଏତେ ସୁନ୍ଦର ଝିଅ ନିଜେ ଚାଲିକି ତମ ସାମ୍ନାକୁ ଆସିଛି, ଆଉ ତମେ ଦୁନିଆ କଥା ଚିନ୍ତା କରୁଛ?
କିଏ ବନ୍ଦ କରିଛି ବାହାରୁ? ବିନ୍ଦିଆ,
ବିନ୍ଦିଆ, ବିନ୍ଦିଆ, ବିନ୍ଦିଆ, ଉଠ ଉଠ। ଏ କ'ଣ କଲୁ ତୁ? ଅଳକା ଉଠିଗଲାଣି, ଏବେ ଯାଇ ତୁ ତା ରୁମର କବାଟ ଖୋଲିଦେ।
ଯଦି ମୁଁ କବାଟ ନ ଦେଇଥାନ୍ତି ତାହେଲେ ଆଲକା ଦିଦି ଆମ ଦି ଜଣଙ୍କୁ ଏମିତି ସ୍ଥିତିରେ ସାଥିରେ ଦେଖିଦେଇଥାନ୍ତେ ତ ଚିନ୍ତା କରନ୍ତୁ କଣ ହେଇଥାନ୍ତା। ସେ ଭାବିଥାନ୍ତେ କେମିତି ନିର୍ଲଜ ଶ୍ୱଶୁର ମିଳିଛି ମତେ।
ଆରେ ଏଇଟା ଥଟ୍ଟା କରିବାର ସମୟ ନୁହେଁ, ଶୀଘ୍ର ଯାଇକି କବାଟ ଖୋଲ ତାର।
ତମେ ଜମା ଚିନ୍ତା କରନି, ମୁଁ ନିଜ ହିସାବରେ ଦେଖୁଛି, ହେଲା?
ଆଚ୍ଛା ଠିକ ଅଛି, ତୁ ଯା। ଆରେ ମୋ ରୁମ୍ କାହିଁକି ବନ୍ଦ କରିଦେଲୁ ବାହାରୁ?
ମୋ କବାଟ କିଏ ବାହାରୁ ବନ୍ଦ କରିଥିଲା?
ମୁଁ ଜାଣିନି ଦିଦି, ମୁଁ ଶୋଇକି ଉଠିଲି ଆଉ ଏଠିକି ଆସୁଥିଲି, ଏତିକିରେ ଆପଣଙ୍କ କବାଟ ବାଡ଼େଇବାର ଜୋର ଜୋରେ ଶବ୍ଦ ଶୁଣାଗଲା ଆଉ ମୁଁ ଦୌଡ଼ିକି ପଳେଇ ଆସିଲି।
ତାହେଲେ ମୋ କବାଟ ବାହାରୁ ବନ୍ଦ କଲା କିଏ?
ଆରେ ଦିଦି ଦେଖନ୍ତୁ, ବାପାଙ୍କ ରୁମର କବାଟ ବି କେହି ବାହାରୁ ବନ୍ଦ କରିଦେଇଛି।
ଆରେ ଦେଖ, ତାକୁ ଖୋଲ।
ଆରେ ମୋ କବାଟ ବାହାର ପଟୁ କିଏ ବନ୍ଦ କଲା?
ସେଇ କଥା ତ ବାପା, ମୋ ରୁମର କବାଟ ବି ବାହାରୁ ବନ୍ଦ ଥିଲା। କେହି ବାହାରୁ ଆସି କବାଟ କିଏ ବନ୍ଦ କରିବ ଆଉ କାହିଁକି?
ଘରେ ତ ଚୋରି ବି ହେଇନି।
ଆରେ ହଁ, ଦେଖ କୋଉଠି ଚୋରି ତ ହେଇନି।
ହଁ ଦେଖୁଛି।
ସବୁ କିଛି ତ ଠିକ ଅଛି ଏଇଠି। ଘରୁ ତ କିଛି ଚୋରି ହେଇନି, ସବୁ ଠିକ ଲାଗୁଛି।
ହଁ ସବୁ ତ ନିଜ ଜାଗାରେ ଅଛି, ଚୋରି ତ କିଛି ବି ହେଇନି।
ଘରୁ କିଛି ବି ଯାଇନି, ସବୁ ନିଜ ନିଜ ଜାଗାରେ ଅଛି।
ଯଦି କିଛି ଚୋରି ହେଇନି ତାହେଲେ ଆମର କବାଟ ବାହାରୁ କାହିଁକି ବନ୍ଦ ଥିଲା?
ଦିଦି, ମତେ ଲାଗୁଛି ଚୋର ପଶିଥିବ ଚୋରି କରିବା ଉଦ୍ଦେଶ୍ୟରେ, କିନ୍ତୁ ଡରିକି ପଳେଇଥିବ। ଚାଲ ନା ଏ କଥାରେ ଶାନ୍ତି ରଖିବା, ଆଉ ଘରୁ କିଛି ବି ଚୋରି ହେଇନି।
ବାପା, ପୋଲିସକୁ ଫୋନ କରିବା କି?
ଆରେ ନାଇଁ, ଯେତେବେଳେ କିଛି ଚୋରି ହେଇନାହିଁ ତାହେଲେ ପୋଲିସର ମାମଲାରେ କାହିଁକି ପଡ଼ିବା?
କେଜାଣି ସବୁ କିଛି ବହୁତ ଅଲଗା ଲାଗୁଛି।
ଆରେ ପାଗଳ କି? ଦେଖିନବ।
ସେ ଦିନକୁ ତ ଅପେକ୍ଷା ଅଛି ମୋର, ଯୋଉଦିନ ସେ ଆମକୁ ସାଥିରେ ଦେଖିବେ।
ଆରେ, ରିଟାୟାରମେଣ୍ଟ ପରେ ତ ଦେଖା ହିଁ ହେଇନି। ତାହେଲେ ଆପଣ ଘରକୁ ଚାଲି ଆସନ୍ତୁ। ଆଚ୍ଛା, ଠିକ୍ ଅଛି, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ଏଇଟା ତ ଅଳକାର ଶାଢ଼ୀ ନା?
ହଁ, ଏଥିରେ ମୁଁ କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛୁ, ଆଉ ଏ ରଙ୍ଗ ତୋ ଉପରେ ବହୁତ ଭଲ ଦେଖାଯାଉଛି।
ଏଇଟା ଆଲକା ଦିଦିଙ୍କର ମେକଅପ୍ର ଜିନିଷ। ମତେ ଭଲ କି ପ୍ରସ୍ତୁତ କରନ୍ତୁ ନା, କେମିତି ଲାଗୁଛି ମୁଁ?
ବହୁତ ସୁନ୍ଦର ଲାଗୁଛୁ।
କିନ୍ତୁ ଗୋଟେ ଜିନିଷ ନାହିଁ।
ଏବେ ତ ତୁ ପ୍ରସ୍ତୁତ ହେଇଗଲୁ, ଆଉ କ'ଣ ନାହିଁ?
ଏଇ ସିନ୍ଦୁର ଲଗେଇ ଦିଅ ନା ମୋ ମଥାରେ ନିଜ ନାଁର। ମୁଁ ଜାଣିଛି କୋଉଠି ମୋ ଜାଗା ଆଉ କୋଉଠି ତମେ।
କେମିତି କଥା କହୁଛୁ ବିନ୍ଦିଆ? ମୁଁ ତତେ ବହୁତ ପ୍ରେମ କରେ। ତୁ ତ ମୋ ଏକାକୀ ଜୀବନରେ ବସନ୍ତ ଆଣିକି ଆସିଛୁ, ଆଉ ତୋର ଏଇ ଛୋଟିଆ ଇଚ୍ଛାକୁ ମୁଁ ଏବେ ପୂରା କରିଦଉଛି।
ବାପା, କ'ଣ ହେଲା?
ସେ କିଛି ନାହିଁ, ଟେବୁଲରେ ଗୋଡ଼ ବାଜିଗଲା।
ଟିକେ ଦେଖିକି। ଆସିଗଲ?
ଏଇ ତମ ମଥାରେ ସିନ୍ଦୁର କାହିଁକି ଅଛି? କୁହ ନା, ଚୁପ୍ କାହିଁକି ଅଛ? ଏ ସିନ୍ଦୁର କାହିଁକି ଅଛି ତମ ମଥାରେ?
ଅଳକା, ତମେ ବି କୋଉ କଥାକୁ ଧରିକି ବସିଗଲ? ତାର ବ୍ୟକ୍ତିଗତ ଜୀବନରେ କାହିଁକି ଦଖଲ ଦଉଛ?
ଏଇଟା ତାର ବ୍ୟକ୍ତିଗତ ଜୀବନ ନୁହେଁ ଦିନେଶ, ଇଏ ଆମ ଘର, ଆମ ସାଙ୍ଗରେ ରହୁଛି। ସେମିତିରେ ତ ଏଇଆ କହିକି ଚାକିରି ନେଇଥିଲା ଯେ କି ସେ ବିଧବା ବୋଲି, ଆଉ ଏବେ ସିନ୍ଦୁର। କୁହ, ଚୁପ୍ କାହିଁକି ଅଛ?
ଆଜି ମୋ ସ୍ୱର୍ଗବାସୀ ପତିଙ୍କ ଜନ୍ମଦିନ, ସେଥିପାଇଁ ତାଙ୍କ ସ୍ମୃତିରେ ତାଙ୍କ ନାଁର ସିନ୍ଦୁର ଲଗେଇଦେଲି ଆଉ ପୋଛିବାକୁ ଭୁଲି ଯାଇଛି। କ୍ଷମା କରିଦବ ଦିଦି, ମୁଁ ଏଇଟା ଭୁଲି ଯାଇଥିଲି ଯେ ଗୋଟେ ବିଧବାର ଜୀବନ ବେରଙ୍ଗ ହେଇଥାଏ।
ଅଳକା, ତମେ ଖାଲି ଖାଲିରେ ତାକୁ କନ୍ଦେଇ ଦେଲ। ଆଗ ପୁରା କଥା ତ ଶୁଣିଥାନ୍ତ ତାର।
ସେ ଏତେ ବି ସିଧା ନୁହେଁ ଯେତିକି ଦେଖାଯାଉଛି। ଦୁନିଆ ତ ମୁଁ ବି ଦେଖିଛି। ତୁମେ ତ ନା ତାର ସରଳ ଚେହେରା ଉପରେ ଯାଅନି, ବହୁତ ଚାଲାକ ସେ, ନୁହେଁ ବାପା?
କେଜାଣି, ମତେ ତ ବହୁତ ସରଳିଆ ଲାଗୁଛି ସିଏ।
ଆପଣମାନେ ନା, ଆପଣ ଦୁଇ ଜଣ ବାପା ପୁଅ ବହୁତ ସରଳ। ଆପଣଙ୍କୁ ନା କେହି ବି ବୋକା କରିପାରିବ ଆରାମରେ।
ବିଚାରୀର ମନଟା ଭାଙ୍ଗିଗଲା, ମତେ ହିଁ ବୁଝିବାକୁ ପଡ଼ିବ।
ଯଦି ମୁଁ ସମସ୍ତଙ୍କୁ ଏଇଟା କହିଥାନ୍ତି ଯେ ସିନ୍ଦୁର ତମେ ଲଗେଇଛ, ତାହେଲେ କଣ ହେଇଥାନ୍ତା କହିଲ?
ତାହେଲେ କ'ଣ ହେଇଥାନ୍ତା? ମୁଁ କ'ଣ କାହାକୁ ଡରିଛି ନା କ'ଣ?
ଆଉ ଯଦି କିଏ ଏଇଟା କହେ ଯେ ତମକୁ ଲାଜ ଲାଗୁନି ନିଜଠାରୁ ଏତେ ଛୋଟ ବୟସର ଝିଅ ସହିତ ଏସବୁ କରିବା ପାଇଁ?
ଆଉ ପ୍ରେମ କ'ଣ ବୟସ ଦେଖିକି କରାହୁଏ ନା କ'ଣ? ଆଉ ପୁରୁଷର ବୟସ ତ ତା ହୃଦୟରୁ ଦେଖାଯାଇଥାଏ।
ଓହୋ, କି କଥା! ଯଦି କେହି ଦେଖିଦିଏ ତାହେଲେ?
ତାହେଲେ ଦେଖିବାକୁ ଦିଅ।
ବିନ୍ଦିଆ, ତମ ଗାଁରୁ କିଛି ଜିନିଷ ଆସିଥିଲା, ମୁଁ ସେଇଟା ଦେବା ପାଇଁ ଆସିଛି।
ମୁଁ ଏବେ ଆସୁଛି ବାପା।
ଠିକ ଅଛି।
ଏ କି ବ୍ୟବହାର କରୁଥିଲ ତମେ ତାଙ୍କ ସହିତ?
କଣ ବ୍ୟବହାର? ମୁଣ୍ଡ ଖରାପ ହେଇଯାଇଛି ତମର?
ଏଇ, ମୁଁ ତତେ ଏଠି କାମରେ ରଖିଛି, ଭୁଲିବୁନି।
ଠିକ ଅଛି, ଠିକ ଅଛି, ଫୁଟାଣି ମାରନି, ଏମିତି ବି ମୁଡ୍ ଖରାପ ଅଛି ମୋର।
ଏଇ, ଜୀବନରୁ ମାରିଦେବି ତତେ। ଗାଁରୁ ତତେ ସହରକୁ ଏଇଥିପାଇଁ ଆଣିନି କି ତୁ ଅନ୍ୟ ଲୋକଙ୍କ ସହିତ ଯାଇକି ନାରେ ନାରେ କରିବୁ।
କଣ ବାଜେ କଥା କହୁଛ? ଯାହା ମନକୁ ଆସୁଛି କହିଯାଉଛ। ହଁ, ନୁହେଁ? ଆଉ କାହା ସହିତ ରହିବି ମୁଁ ତମକୁ ଛାଡିକି? କୁହ।
ଏଇ, ଏ ଡ୍ରାମା ନା ମୋ ସହିତ କରିବାର କିଛି ଆବଶ୍ୟକତା ନାହିଁ। ମୁଁ ଦେଖିଥିଲି ତତେ ସେ ବୁଢ଼ା ସହ ନାଟକ କରୁଥିବାର। କେତେ ପଇସା ସେ ଦଉଛି ତତେ? ମୁଁ ଯେତିକି ଦଉଛି ସେତିକି କ'ଣ ତୋର ମନ ଭରେନି?
ମୁଣ୍ଡ ଖରାପ ହେଇଯାଇଛି ତମର? ଛୋଟ ଲୋକଙ୍କ ଛୋଟ ଚିନ୍ତାଧାରା ହେଇଥାଏ। ସିଏ ମତେ ନିଜର ଝିଅ ମାନନ୍ତି, ବାପା ବୟସର ସିଏ ହେବେ। କାହା ଉପରେ ଆରୋପ କରିବା ଆଗରୁ ତାର ବୟସ କଥା ତ ଚିନ୍ତା କରିବା କଥା। ମୁଁ ଏଠି ଏକା ନିଜ ଛୁଆ ପିଲାଙ୍କ ଠାରୁ ଦୂରରେ ରହେ, ସେଇଥିପାଇଁ ତାଙ୍କ ଆଗରେ ହୃଦୟର ବୋଝକୁ ହାଲକା କରିଦେଲି। ସେଥିପାଇଁ ତମେ ତାକୁ ବି ଖରାପ ଦୃଷ୍ଟିରେ ଦେଖିବ। ଚାଲିଯାଅ ତମେ ଏଠୁ, ଚାଲିଯାଅ କହୁଛି।
ଆଚ୍ଛା ଶୁଣ, ସବୁ ଠିକ୍ ଚାଲିଛି ତ? ଯଦି କିଛି ସମସ୍ୟା ଅଛି ତାହେଲେ ମତେ କହ।
କିଛି ବି ଠିକ୍ ଚାଲୁନି। ପିଲାଙ୍କ ଫିସ୍ ମୁଁ ଜମା କରିନି 2 ମାସ ହେଲାଣି, ନା କଟିଯିବ ତାଙ୍କର। ଏଇ କଥା ହିଁ ମୁଁ ତାଙ୍କ ସହିତ ହଉଥିଲି।
ଆରେ ଏମିତି କେମିତି ନା କଟିଯିବ ମୁଁ ଥାଉ ଥାଉ? କେତେ ଫିସ୍ ଦେବାର ଅଛି?
5000।
ରଖ। ଏବେ ଖୁସି?
ବିନ୍ଦିଆ,
ଏବେ ଯାଅ ତମେ ଏଠୁ, ବେଶୀ ସମୟ ଏଠି ରହିଲେ ତାଙ୍କୁ ସନ୍ଦେହ ହେଇଯିବ।
ଆରେ ମୁଁ କ'ଣ ତାକୁ ଡରୁଛି ନା କ'ଣ?
ତମେ ବୁଝୁନ କଣ ପାଇଁ ମୁଁ ଏଠି କାମ କରୁଛି। ଚାଲିଯାଅ, ଯାଅ ଯାଅ ଯାଅ, ପ୍ଲିଜ ଚାଲିଯାଅ।
ନମସ୍କାର, ମୁଁ ହେଉଛି ସୁଧା ଚନ୍ଦ୍ରନ। ଆଜିକାଲିର ଏଇ ବ୍ୟସ୍ତବହୁଳ ଦୁନିଆରେ ଆମେ ଆମ କାମକୁ ନେଇ ଏତେ ବିଜି ରହିଥାଉ ଯେ ଆମ ଘରକୁ ସମ୍ଭାଳିବା ପାଇଁ ଆମକୁ କାହା ଉପରେ ନିର୍ଭର କରିବାକୁ ପଡ଼େ। କିନ୍ତୁ ଆମକୁ ଧନ୍ୟବାଦ ବି ଜଣେଇବା କଥା କି ଘରର କାମକୁ ବାଣ୍ଟିବା ପାଇଁ ଆମ ପାଖରେ କର୍ମଚାରୀ ବି ଅଛନ୍ତି। କିନ୍ତୁ ଏହା ସତ୍ୟ ମଧ୍ୟ, ଆମ ହୃଦୟରେ ସବୁବେଳେ ଗୋଟେ ଡର ଲାଗି ରହିଥାଏ ଯେ ଯାହା ଉପରେ ଆମେ ଆମର ଘରର ଦାୟିତ୍ୱ ଅର୍ପଣ କରୁଛୁ ସେ କେତେ ଭରସାର ଯୋଗ୍ୟ। ଯେମିତିକି ଏଇ ବିନ୍ଦିଆ। ବିନ୍ଦିଆ ବହୁତ ଚାଲାକ ଆଉ ଲୋଭୀ ମହିଳା ଥିଲା। ନିଜ ଦାରିଦ୍ର୍ୟତା ଆଉ ଅସହାୟତାର କାହାଣୀ ଶୁଣେଇ ବିନୋଦକୁ ସେ ବୋକା ବନଉଥିଲା, ଆଉ ବିନୋଦ ବି ତା ଜାଲରେ ସମ୍ପୂର୍ଣ୍ଣ ଭାବରେ ଫସି ସାରିଥିଲା। କାହିଁକିନା ଏକୁଟିଆପଣ ସହିତ ଲଢ଼ିବା ପ୍ରତ୍ୟେକ ମଣିଷ ପାଇଁ ବହୁତ କଷ୍ଟକର ହେଇଥାଏ, ବିଶେଷ କରି ବୟସ ବଢ଼ିବା ପରେ, ଯେତେବେଳେ ସେମାନେ ଘରେ ଏକା ଥାଆନ୍ତି ଆଉ କରିବା ପାଇଁ କିଛି ଖାସ୍ କାମ ବି ନଥାଏ। ଏମିତି ପରିସ୍ଥିତିରେ ସେମାନେ ଗୋଟେ ଏମିତି ମଣିଷକୁ ଖୋଜିଥାନ୍ତି ଯିଏ ତାଙ୍କ ଏକାପଣକୁ ଦୂର କରିପାରିବ। କିନ୍ତୁ ବିନୋଦ ଗୋଟେ କଥା ଭୁଲି ଯାଇଥିଲା କି ବିନ୍ଦିଆ କାମ କରୁଥିବା ସ୍ତ୍ରୀ ଲୋକ ଆଉ ବୟସରେ ତାଠୁ ବହୁତ ଛୋଟ, ଯାହାର ସମ୍ପୂର୍ଣ୍ଣ ଲାଭ ବିନ୍ଦିଆ ଉଠେଇଲା। କିନ୍ତୁ ବିନୋଦ ଏ କଥା ବିଷୟରେ ଜମା ଜାଣିନଥିଲା ଯେ ତାର ଏହି ଭୁଲ ଆଗକୁ ଯାଇ ଗୋଟେ ବହୁତ ବଡ଼ ଦୁର୍ଘଟଣାକୁ ପରିଣାମ ଦେଇପାରେ। କଣ ବିନୋଦର ପରିବାର ଲୋକେ ସମୟ ଥାଉ ଥାଉ ବିନୋଦକୁ ବିନ୍ଦିଆ କବଳରୁ ବଞ୍ଚେଇ ପାରିବେ? ଆସନ୍ତୁ ଦେଖିବା।
କଣ ହେଲା, ସବୁ ଠିକ ଅଛି ତ?
କିଛି ନାହିଁ ଦିଦି, କେଜାଣି କାହିଁକି ବାନ୍ତି ଲାଗୁଛି। ଲାଗୁଛି ମୁଁ କାଲି କିଛି ଇଆଡୁ ସିଆଡୁ ଖାଦ୍ୟ ଖାଇଦେଇଛି।
ଯାହା ଆମେ ଖାଇଥିଲୁ ସେଟା ତମେ ବି ଖାଇଥିଲ। ଯାହା ବି ଅଛି ସତ ସତ କୁହ। ଏ ଦୁନିଆ ତ ମୁଁ ବି ଦେଖିଛି।
ଏମିତି କିଛି ବି କଥା ନୁହେଁ ଦିଦି, ମୁଁ ସମ୍ପୂର୍ଣ୍ଣ ଠିକ ଅଛି।
ଠିକ ଅଛି, ଚାଲ ଡକ୍ଟର ପାଖକୁ ଚାଲ, ଚେକଅପ୍ କରେଇଦବା, ତାପରେ ସବୁ ଜଣା ପଡିଯିବ କଣ ହେଇଛି। ଚାଲ।
ଆରେ ଦିଦି, ଏତିକି କଥାରେ ଡକ୍ଟର ପାଖକୁ ଯିବାର କଣ ଆବଶ୍ୟକତା ଅଛି? ମୁଁ ପୁରା ଭଲ ଅଛି, ଆପଣ ବେକାରୀ ଚିନ୍ତା କରୁଛନ୍ତି।
କ'ଣ ହେଲା, ଚିନ୍ତିତ ଲାଗୁଛ?
ଚିନ୍ତା ତ କରିବି ନା, ମତେ ବିନ୍ଦିଆ ଉପରେ ସନ୍ଦେହ ହେଉଛି। ଆଜି ମୁଁ ତାକୁ ବାନ୍ତି କରୁଥିବାର ଦେଖିଲି।
ହେଇପାରେ ତାର ଦେହ ଖରାପ ହେଇଥିବ।
ଓହୋ, ତୁମର ବୁଦ୍ଧି କେବେ ଆସିବ? ସେଦିନ ତା ମଥାରେ ସିନ୍ଦୁର ଥିଲା, ଆଜି ସେ ବାନ୍ତି କରୁଥିଲା। ନିଶ୍ଚୟ କିଛି ଚାଲିଛି। ମୁଁ ତ ପୁରା ବିଶ୍ୱାସ ସହିତ କହିପାରିବି କି ବିନ୍ଦିଆ ଗର୍ଭବତୀ ଅଛି।
ବିନ୍ଦିଆ, ତୁ ଗର୍ଭବତୀ? କିନ୍ତୁ ଏଇଟା କେମିତି ହେଲା?
କେମିତି ହେଲା ମାନେ?
ତମେ ତ ଏମିତି କହୁଛ ଯେମିତି ଏସବୁ ମୁଁ ଏକା ହିଁ କରିଛି, ତମର କିଛି ବି ହାତ ନାହିଁ ଏଥିରେ। ମତେ ତ ବହୁତ ଖୁସି ଲାଗୁଛି ଯେ ଆମ ପ୍ରେମର ଚିହ୍ନ ଏଇ ଦୁନିଆକୁ ଆସିବାକୁ ଯାଉଛି। ଏବେ ସମୟ ଆସିଗଲାଣି, ଆମେ ପୁରା ଦୁନିଆ ଆଗରେ ଆମ ପ୍ରେମର ସବୁ ସତକୁ ନେଇ ଆସିବା। କଣ ଭାବୁଛ ତମେ? ତମକୁ ଖୁସି ଲାଗୁନି?
ନାଇଁ ନାଇଁ ବିନ୍ଦିଆ, ସେମିତି କିଛି କଥା ନାହିଁ, ବରଂ ଏଇଟା ତ ଆମ ପାଇଁ ବହୁତ ଖୁସିର କଥା। ମୁଁ ତ କେବଳ ଏଇଆ ଭାବୁଥିଲି ଯେ ଆମେ ଦୁନିଆକୁ ସତ କହିବା ଆଗରୁ କିଛି କାମ କରିବାକୁ ହେବ।
କେମିତିକା କାମ?
ମୁଁ ମୋର ୱିଲ୍ କରିଦେଇଛି, କିନ୍ତୁ ଏବେ ସେଥିରେ ପରିବର୍ତ୍ତନ କରିବାକୁ ପଡ଼ିବ, କାହିଁକିନା ତୋର ବି ଅଧିକାର ଅଛି ମୋ ସମ୍ପତ୍ତି ଉପରେ, ଆଉ ତତେ ବି ତୋର ଅଧିକାର ମିଳିବା କଥା। ହେଲେ ତା ଆଗରୁ ଏ କଥା ଆମକୁ ସମସ୍ତଙ୍କ ଠାରୁ ଲୁଚେଇବାକୁ ପଡ଼ିବ।
ମୋର ସବୁ ପରିଶ୍ରମ ସଫଳ ହେଇଗଲା।
କିଛି କଥା ନାହିଁ, ମୁଁ କାଲି ଡକ୍ଟରଙ୍କୁ ଡାକିଦେବି ଆଉ ତାପରେ ସବୁ ସତ ବାହାରକୁ ଆସିଯିବ। ଡକ୍ଟର, କ'ଣ ହେଲା?
ମୁଁ ତାଙ୍କର ଚେକଅପ୍ କରିଦେଇଛି। ଆପଣଙ୍କ ଚାକରାଣୀ ଗର୍ଭବତୀ ଅଛନ୍ତି।
Thank you doctor. ଦେଖିଲ, ମୁଁ ଠିକ୍ କହୁଥିଲି, ବିନ୍ଦିଆ ଗର୍ଭବତୀ ଅଛି। ଏସବୁ କରୁଛ ତୁମେ ମୋ ଘରେ ରହିକି? କେଜାଣି କେମିତିକା ସ୍ତ୍ରୀ ଲୋକକୁ ମୁଁ କାମରେ ରଖିଦେଲି।
ଅଳକା, ଥାଉ ଏବେ, ସେଇଟା ତାର ବ୍ୟକ୍ତିଗତ ବିଷୟ, ଆମର କ'ଣ ଯାଏ ଆସେ?
ଯାଏ ଆସେ ଅଛି ଦିନେଶ, ପୁରା ଯାଏ ଆସେ ଅଛି। ମତେ ସନ୍ଦେହ ଥିଲା କି ଏ ଘରେ କ'ଣ ହଉଛି, କିନ୍ତୁ ଅନୁମାନ ନଥିଲା କି ଏ କଥା ଏତେ ଆଗକୁ ଚାଲିଯିବ। ଏଇଟା ଆମ ଘରର ସମ୍ମାନର କଥା। ତମେ ସତ ସତ କୁହ, ତମ ପେଟରେ କାହାର ଛୁଆ ଅଛି? କୁହ।
ଏଇ ଛୁଆର ବାପା ଏଇଠି ଉପସ୍ଥିତ ଅଛନ୍ତି।
ସତ ସତ କୁହ କି ଏ ଛୁଆର ବାପା କିଏ? କୁହ।
ଇଏ ହେଉଛନ୍ତି ମୋର ଆସୁଥିବା ଛୁଆର ବାପା। ଏଇ ଛୁଆ ଜୁନେଦଙ୍କର।
ତମେ ମତେ ଏକଥା ଆଗରୁ କାହିଁ କହିନଥିଲ?
ମତେ ବି ଏବେ ଜଣାପଡ଼ିଲା, ଯେତେବେଳେ ଡକ୍ଟର କହିଲେ। ତା ପୂର୍ବରୁ ମୁଁ ତମକୁ କହିବା କଥା, ଆଲକା ଝଗଡ଼ା କରିଦେଲା। ସେଇଟା ତ ଭଲ ହେଲା ଯେ ଠିକ୍ ସମୟରେ ଆସି ତମେ ମୋତେ ସାହାଯ୍ୟ କରିଦେଲ, ନହେଲେ ଏମାନେ ମୋତେ ଘରୁ ବାହାର କରିଦେଇଥାନ୍ତେ।
ଆରେ, ମୁଁ ଥାଉ ଥାଉ ତମକୁ ଏ ଘରୁ କିଏ ବାହାର କରିପାରିବ? ଆମେ ଦୁଇ ଜଣ ଆମ ଜୀବନର ନିଷ୍ପତ୍ତି ନିଜେ ନେଇପାରିବା। ମୁଁ କାଲି ହିଁ ଯାଇକି ମା ସହ ବାହାଘର ପାଇଁ କଥା ହେଉଛି। ଗୋଟେ ମାସ ଭିତରେ ଆମ ବାହାଘର ହେଇଯିବ।
ଆରେ, ଇଏ ତ ବାହା ହେବା ପାଇଁ ସ୍ୱପ୍ନ ଦେଖିଲାଣି।
ବିନ୍ଦିଆ, ଏ କ'ଣ ଖେଳ କରୁଛୁ ମୋ ସହିତ? ପ୍ରଥମେ ତୁ କହିଲୁ ଏ ଛୁଆ ମୋର, ଆଉ ମୁଁ ବି ବୋକାଙ୍କ ଭଳିଆ ତୋ କଥାକୁ ମାନିଗଲି।
ତମେ ତ କହିଥିଲ ନା ଏକଥା ଲୁଚେଇକି ରଖିବ ସମସ୍ତଙ୍କ ଠାରୁ, ଯେପର୍ଯ୍ୟନ୍ତ ତମେ ଜମିପଟା ତିଆରି ନ କରିଛ ମୋ ନାଁରେ।
ଆଚ୍ଛା, ଗୋଟାଏ କଥା କହ, ତାହେଲେ ଜୁନେଦ ସମସ୍ତଙ୍କ ସାମ୍ନାରେ ମନା କାହିଁ କଲାନି ଯେ ଏ ଛୁଆ ତାର ନୁହେଁ ବୋଲି?
ଜୁନେଦ ମୋ ପୂର୍ବ ପତିଙ୍କ ସାଙ୍ଗ, ସେ ମୋତେ ବହୁତ ଭଲ ଭାବରେ ଜାଣିଛି, ଆଉ ମୁଁ ତାକୁ ଆମ ଦୁହିଁଙ୍କ ବିଷୟରେ କହିଦେଇଛି। ତମ ନାଁ ସମସ୍ତଙ୍କ ସାମ୍ନାରେ ନ ଆସୁ ସେଥିପାଇଁ ସେ ଚୁପ୍ ରହିଲା। ସେ ବୁଝି ଯାଇଥିଲା ମୁଁ ତା ନାଁ କାହିଁକି ନେଲି ଆଉ ମୁଁ ତମ ନାଁ କାହିଁକି ନେଲିନି। କିନ୍ତୁ ତମକୁ କିଏ ବୁଝେଇବ?
ଆଚ୍ଛା ବାବା, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦେ। ମୁଁ ଟିକେ ଆସୁଛି। ଆଁ।
ମୁଁ କମାଲ କରିଦେଲି ନା? ଏବେ ତ ଜୁନେଦ ଆଉ ବିନୋଦ ଏ ଦି ଜଣଙ୍କୁ ମୁଁ ବିଶ୍ୱାସ ଦେଇଦେଲି, କିନ୍ତୁ ଶୀଘ୍ର ହିଁ ମତେ କିଛି କରିବାକୁ ହବ। ଜୁନେଦ ତ ଚିରା ପୋଷାକଟା, ତାକୁ ବାହା ହେଇ ମୋ ହାତକୁ କିଛି ବି ଆସିପାରିବନି। ଆଉ ଯଦି ଏଇ ବୁଢ଼ାକୁ ବାହା ହେଇଯିବେ ନା, ତେବେ ପୁରା ବଙ୍ଗଳାର ମାଲିକାଣୀ ମୁଁ ହେଇଯିବି। ତୋର ତ ଜୀବନ ହିଁ ସୁଧୁରିଯିବ ବିନ୍ଦିଆ। ନା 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 ନା, ମିସେସ୍ ବିନ୍ଦିଆ ବିନୋଦ ଶ୍ରୀବାସ୍ତବ।
ବିନୋଦର ବୟସ ଆଉ ବୃଦ୍ଧତ୍ୱର ଲାଭ ଉଠେଇ ବିନ୍ଦିଆ ତାକୁ ତାର ମାୟାଜାଲରେ ଫସେଇକି ରଖିଥିଲା। ବିନୋଦକୁ ଏଇଆ ଲାଗୁଥିଲା ଯେ ବିନ୍ଦିଆ ତାକୁ ସତସତିକା ବହୁତ ଭଲ ପାଏ, କିନ୍ତୁ ଏଇଟା ତାର ଭ୍ରମ ଧାରଣା ଥିଲା, କାରଣ ବିନ୍ଦିଆର ଯୋଉ ପ୍ରେମ ଥିଲା ସେଟା ପ୍ରେମ ନଥିଲା, ବରଂ ଗୋଟେ ଛଳନା ଥିଲା। ବିନୋଦକୁ ପ୍ରେମ କରିବା ସହିତ ସେ ଜୁନେଦ ସହିତ ବି ସମ୍ପର୍କରେ ଥିଲା। ଆଉ ଗୋଟିଏ ସମୟରେ ସେ ଦୁଇ ଜଣକୁ ବୋକା ବନଉଥିଲା, କାହିଁକି ନା ତା ଜୀବନରେ ଭାବପ୍ରବଣତାର କିଛି ବି ମୂଲ୍ୟ ନଥିଲା। ତାର ଦୃଷ୍ଟି କେବଳ ଆଉ କେବଳ ସେ ଦୁହିଁଙ୍କ ପଇସା ଉପରେ ଥିଲା। ନିଜ ଜୀବନରେ ବିନୋଦ ଆସିବା ପରେ ଏବେ ବିନ୍ଦିଆକୁ ଲାଗିଲା କି ବିନୋଦ ସାମ୍ନାରେ ଜୁନେଦର କିଛି ବି ଅସ୍ତିତ୍ୱ ନାହିଁ। ଏବେ ସେ ବିନୋଦର ସ୍ତ୍ରୀ ହବାର ସ୍ୱପ୍ନ ଦେଖୁଥିଲା। ସବୁକିଛି ଜାଣିଶୁଣି ଲୋଭରେ ପଡ଼ି ବିନ୍ଦିଆ ବାରୁଦ ସହିତ ଖେଳୁଥିଲା, କିନ୍ତୁ ସେ ଏକଥା ପ୍ରତି ଅଜଣା ଥିଲା ଯେ ଦିନେ ଏହି ବାରୁଦ ତାକୁ ଜାଳି ପୋଡ଼ି ପାଉଁଶ କରିଦବ। ଆସନ୍ତୁ ଦେଖିବା ବିନ୍ଦିଆର ଏହି ପ୍ରେମ ଖେଳର କଣ ପରିଣାମ ହେଉଛି।
ଶୁଣ, କିଛି ବି ଅବହେଳା କରିବନି, ଆଉ ରାତିରେ ଘରର ସବୁ ଝରକା କବାଟ ବନ୍ଦ କରିଦେବ, ଠିକ ଅଛି?
ବିନ୍ଦିଆ, ତମେ କିଛି ଦିନ ପାଇଁ ଏ ବଙ୍ଗଳାକୁ କାହିଁ ଆସିଯାଉନ?
ମୋଟେ ନାହିଁ, କିଛି ଦରକାର ନାହିଁ। ବାପା ଛୋଟ ଛୁଆ ନୁହନ୍ତି।
ଆରେ ବାପା ଏତେ ବୁଢ଼ା ବି ନୁହନ୍ତି ଯେତିକି ତମେ ଭାବୁଛ। ହଁ।
ସେ ତ ମୁଁ ଶୀଘ୍ର ରିଟାୟାରମେଣ୍ଟ ନେଇଗଲି, ନହେଲେ ଆଜି ବି 40 ବର୍ଷର ଲୋକକୁ ମୁଁ ହରେଇ ପାରିବି।
ବାସ୍ ବାସ୍, ବାପା ଟିକେ ବେଶୀ ହେଇଯାଉଛି। ହଁ ବାପା, ଗୋଟେ ମିନିଟ୍। ବାପା, ତମ ବ୍ୟାଙ୍କର ଖାତା ଦେଖିଲି ମୁଁ, ବହୁତ ସାରା ଟଙ୍କା ବାହାର କରିଛ ତମେ। ତମେ କୋଉଠି ଖର୍ଚ୍ଚ କରିଛ ଏତେ ପଇସା? ବାପା, ଦେଖିକି ରୁହ ଟିକେ। ଛାଡ଼ ସେସବୁ, ଏ ବିଷୟରେ ଫେରିକି କଥା ହେବା। ସେମିତିରେ ବି ତମ ସହିତ କଥା ହେବାର ବହୁତ ଦିନ ହେଇଗଲାଣି, ସେଥିପାଇଁ ଏଥର ଯେବେ ବି ଆସିବି ଆମେ ଦୁହେଁ ବସିକି ଭଲରେ ବହୁତ ସାରା କଥାବାର୍ତ୍ତା ହେବା।
ଠିକ୍ ଅଛି।
ଏବେ ଆମେ ଯାଉଛୁ। କାଶ ତମେ ବି ଆମ ସହିତ ଆସିଥିଲେ କେତେ ଭଲ ଲାଗିଥାନ୍ତା।
ଓ, ତୁ ଜାଣିଛୁ ମୋତେ ଫ୍ୟାମିଲି ଫଙ୍କସନ୍ ଯିବା ମୋଟେ ପସନ୍ଦ ନୁହଁ। ତୁମେ ଦୁଇ ଯାଇକି ଆସ, ତାପରେ ବସିବା ଆମେ।
ଠିକ୍ ଅଛି ବାପା, ତମେ ତମର ଧ୍ୟାନ ରଖିବ।
ଠିକ୍ ଅଛି।
ଆସୁଛି। ଅଳକା।
ଆରେ ଭଲରେ ଥାଅ। ଠିକ୍ ଅଛି, ଯାଅ ଯାଅ।
କଣ ହେଲା? କାହାକୁ ଫୋନ କରୁଛ?
ବାପାଙ୍କୁ, ତାଙ୍କ ଫୋନ୍ ଲାଗୁନି।
ନେଟୱାର୍କ ପ୍ରୋବ୍ଲେମ ଅଛି କି?
ନା, ନେଟୱାର୍କ ତ ଭଲ ଆସୁଛି, କିନ୍ତୁ ତାଙ୍କର ଫୋନ୍ ଲାଗୁନି। 2 ଦିନ ହେଇଗଲା ତାଙ୍କ ସହିତ କଥା ହେବାର। ଏମିତି କେବେ ବି ହେଇନି, ସେ ସବୁଦିନ ମୋତେ କଲ୍ କରନ୍ତି, କିନ୍ତୁ ମୋତେ ଚିନ୍ତା ଲାଗୁଛି ଅଳକା।
ଆରେ ତେବେ ବିନ୍ଦିଆକୁ ଫୋନ କର ନା।
ହଁ, ହ୍ୟାଲୋ ବିନ୍ଦିଆ, ମୁଁ ଦିନେଶ। ବାପାଙ୍କ କଲ୍ ଲାଗୁନି କ'ଣ ପାଇଁ? କ'ଣ ହେଲା, କାନ୍ଦୁଛ କାହିଁକି ତମେ? ସବୁ ଠିକ୍ ଅଛି ତ?
ମତେ ବାପାଙ୍କ କଥା ବହୁତ ଚିନ୍ତା ହଉଛି। କାଲି ସେ ବ୍ୟାଙ୍କର କାମରେ ବାହାରକୁ ଯାଇଥିଲେ, କିନ୍ତୁ ଯେତେବେଳେ ବହୁତ ରାତି ଯାଇ ଘରକୁ ଆସିଲେନି, ମତେ ଲାଗିଲା ଯେ କୌଣସି ସାଙ୍ଗ ଘରକୁ ଯାଇଥିବେ। କିନ୍ତୁ ସେ ଯେତେବେଳେ ସକାଳୁ ବି ଆସିଲେନି, ମୁଁ ତାଙ୍କୁ ଫୋନ ଲଗେଇଲି, କିନ୍ତୁ ତାଙ୍କ ଫୋନ ସୁଇଚ୍ ଅଫ୍ ଆସୁଛି।
ଆରେ ତାହେଲେ ତମେ ଆମକୁ ଫୋନ୍ କରି ତୁରନ୍ତ କାହିଁ କହିଲନି? ଏବେ କହୁଛ, ସେଇଟା ବି ଯେତେବେଳେ ମୁଁ କଲ୍ କଲି।
ମୋ ପାଖରେ ଆପଣଙ୍କ ନମ୍ବର ହିଁ ନାହିଁ, ଏଥିପାଇଁ।
ବିନ୍ଦିଆ, ସୀମା ଥାଏ ଅବହେଳାର।
କଣ ହେଲା? ସବୁ ଠିକ ଅଛି ତ?
କିଛି ଠିକ୍ ନାହିଁ, ଆମକୁ ଶୀଘ୍ର କାନପୁର ଯିବାକୁ ପଡ଼ିବ। ବାପା କାଲିଠୁ ଘରକୁ ଆସିନାହାନ୍ତି।
କଣ?
ହଁ, ଚାଲ ଶୀଘ୍ର ପ୍ୟାକିଂ କର, ଚାଲ।
ତୁମେ ଏତେ ଅପେକ୍ଷା କାହିଁକି କଲ? ତମେ କହିଲନି କାହିଁକି ବିନୋଦ ବାବୁ ଏଯାଏଁ ଘରକୁ ଆସିନାହାନ୍ତି?
ସାର୍, ମୁଁ ଗରିବ ମୂର୍ଖ, ମୋ ମୁଣ୍ଡ କାମ କଲାନି। ମତେ ଲାଗିଲା କୁଆଡେ ଯାଇଥିବେ, ଆସିଯିବେ।
କିନ୍ତୁ କୁଆଡେ ଯାଇଥିଲେ ତ ତମକୁ କହିକି ଯାଇଥିବେ ନା?
ଆପଣ ତ ମାଲିକ ଲୋକ, ଚାକରମାନଙ୍କୁ କଣ କିଛି କହନ୍ତି? ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି ଭାବିନି।
ଠିକ୍ ଅଛି, ତୁମେ ଯାଇପାର, କିନ୍ତୁ ଯେବେ ଦରକାର ପଡ଼ିବ ତମକୁ ଆସିବାକୁ ପଡ଼ିବ। ମିଷ୍ଟର ଦିନେଶ, ଆପଣଙ୍କ ଘରକୁ କିଏ ଆସେ କିଏ ଯାଏ ସେ ସବୁ ଲୋକଙ୍କ ଫୋନ୍ ନମ୍ବର ଦରକାର, ଆଉ ସେଇ ଲୋକଙ୍କର ବି ଯେଉଁମାନେ ଆପଣଙ୍କ ବାପାଙ୍କୁ ଜାଣିଥିଲେ। ଗୋଟେ କାମ କର, ବିନୋଦ ବାବୁଙ୍କ କଲ୍ ଡିଟେଲ୍ସ ଆଉ ତାଙ୍କ ଫୋନ୍ର ଲାଷ୍ଟ ଲୋକେସନଟା ବି ବାହାର କର।
Yes sir.
Dinesh ବାବୁ, ଆପଣ ମୋଟେ ଚିନ୍ତା କରନ୍ତୁନି, ଆପଣଙ୍କ ବାପାଙ୍କ ବିଷୟରେ ଜଲ୍ଦି ଜଣାପଡ଼ିଯିବ।
ଧନ୍ୟବାଦ।
ଖୋଲ ତାକୁ।
ସାର୍, କେହି କାହାକୁ କେମିତି ଏତେ ଖରାପ ଭାବରେ ମାରିପାରିବ? ସେ ତ କେବେ କାହାର କିଛି ଖରାପ କରିନାହାନ୍ତି ସାର୍।
ଦିନେଶ ବାବୁ, ଆପଣଙ୍କ ବାପାଙ୍କର ମୁଣ୍ଡ ମିଳିଯାଇଛି, କିନ୍ତୁ ଶରୀର ଖୋଜା ଚାଲିଛି।
ନିଜକୁ ସମ୍ଭାଳ ଦିନେଶ।
ଆପଣଙ୍କ ଦୁହିଁଙ୍କ ସମ୍ପର୍କ କ'ଣ? ଆଉ ଦୁହେଁ ଦୁହିଁଙ୍କୁ କେବେଠୁ ଜାଣିଛ?
ଇଏ ମୋର ସ୍ୱର୍ଗବାସୀ ପତିଙ୍କ ସାଙ୍ଗ। ଇଏ ହିଁ ମତେ ଚାକିରି ଏଇଠି କରେଇ ଦେଇଥିଲେ।
ତୁମ ଦୁହିଁଙ୍କ ନିଜ ଭିତରେ କେତେ କଥାବାର୍ତ୍ତା ହୁଏ?
ବେଶୀ ଦିନ ନୁହଁ, ବହୁତ କମ୍।
ମିଛ କହୁଛ ତମେ ଦି ଜଣ। ତମ ଦୁହିଁଙ୍କ ଉପରେ ମୋର ଆଗରୁ ହିଁ ସନ୍ଦେହ ଥିଲା, କିନ୍ତୁ ଏବେ ବିଶ୍ୱାସ ହେଇଯାଇଛି ଏଇ ମର୍ଡରରେ ତମେ ଦୁଇ ଜଣଙ୍କ ହାତ ଅଛି। ଏଇ ତମ ଦୁଇ ଜଣଙ୍କର କଲ୍ ଡିଟେଲ୍ସର ଲିଷ୍ଟ। ଏତେ ବି କେହି ନିଜେ ପତି ପତ୍ନୀ ବି କଥା ହୁଅନ୍ତିନି। ଆଉ ତୁମେ ଦୁହେଁ ଦୁଇ ଜଣଙ୍କର ଲଗାତାର ଟଚ୍ରେ ଅଛ।
ଆଉ ସାର୍, ତା ମାନେ ଏଇଆ ନୁହଁ କି ହତ୍ୟା ଆମେ କରିଛୁ।
ତମ ଦୁଇ ଜଣଙ୍କର କଲ୍ ରେକର୍ଡରୁ ଯାହା ଜଣାପଡୁଛି କି ଏଇ ଘଟଣା ରାତିରେ ତମେ ଦୁହେଁ ସେଇଠି ଥିଲ। ସିଧା ସିଧା କୁହ କ'ଣ ହେଇଥିଲା, ନହେଲେ ଆମ ପାଖରେ ବହୁତ ଗୁଡ଼ିଏ ଉପାୟ ଅଛି। ଲାଗୁଛି ତମେ ମାନେ ଏମିତି କହିବନି। ପ୍ରତାପ,
ମୁଁ କହୁଛି ସାର୍, ସେ ରାତିରେ କ'ଣ ହେଇଥିଲା ମୁଁ ସବୁ କିଛି କହିଦେବି ଆପଣଙ୍କୁ ସାର୍। ଯେତେବେଳେ ଆପଣଙ୍କ ପୁଅ ଫେରିବ ତାକୁ କହିଦେବି କି ଏ ଛୁଆ ଆପଣଙ୍କର, ଆଉ ମତେ ବାହା ହେଇଯିବେ, ଆଉ ଏ କଥାକୁ ଆମେ ଲୁଚେଇ ପାରିବାନି।
ଠିକ୍ ଅଛି, ଏଥର ସେମାନେ ଆସିଲେ ମୁଁ ତାଙ୍କୁ ସବୁ ସତ କଥା କହିଦେବି, ଆଉ ତାପରେ ଆମେ ବାହା ହେଇଯିବା। ତୋର ସାହସ କେମିତି ହେଲା ମୋ ରୁମ୍କୁ ଏମିତି ଆସିବା ପାଇଁ?
ଆରେ ଚରିତ୍ରହୀନ ମହିଳା, ଏତେ ଦିନ ହେଲା ମତେ ବୋକା ବନଉଥିଲୁ, ମତେ କହିଲୁ କି ଏ ଛୁଆ ମୋର, ଆଉ ଆଜି ଏ ବୁଢାକୁ କହୁଛୁ କି ଏ ଛୁଆ ହଉଛି ତାର, ଆଉ ୟା ସହିତ ବିବାହ କରିବ ବୋଲି ପ୍ରସ୍ତୁତି ଚାଲିଛି। ମୁଁ ତମ ଦୁହିଁଙ୍କ ସବୁ କଥା ଶୁଣି ଦେଇଛି ନିଜ କାନରେ।
ଇଏ ତମେ କ'ଣ କଲ? ତାଙ୍କୁ ମାରିଦେଲ?
ଆରେ ୟାର ମୃତ୍ୟୁର କାରଣ ବି କେବଳ ତୁମେ, ତୁମ ପାଇଁ ଇଏ ମରିଛି।
ଏବେ ପୋଲିସ ମତେ ଜେଲରେ ଭର୍ତ୍ତି କରିଦବ, ପୋଲିସ ମତେ ଧରିକି ନେଇଯିବ। ଏବେ ମୋର କ'ଣ ହବ?
ଆରେ ଚୁପ୍! ଆରେ କନ୍ଦା କଟା କରିବା ବନ୍ଦ କର। ଆରେ ମତେ ଚିନ୍ତା କରିବାକୁ ଦେ, ଶବର କଣ କରିବାର ଅଛି, କୋଉଠି ଫୋପାଡ଼ିବାର ଅଛି।
ସାର୍, ଜୁନେଦ ମାରିଛି ବାବୁଙ୍କୁ, ଆଉ ତାପରେ ତାଙ୍କ ମୁଣ୍ଡକୁ ବି କାଟିଦେଲା, ଆଉ ଇଲେକ୍ଟ୍ରିରେ ତାଙ୍କ ମୁଣ୍ଡକୁ ଜଳେଇଦେଲା ଯେମିତି କେହି ବି ଚିହ୍ନି ପାରିବେନି। ଆଉ ତାଙ୍କ ଗଣ୍ଡି ପାଖ ନଦୀରେ ଗୋଡ଼ରେ ପଥର ବାନ୍ଧିକି ଫିଙ୍ଗିଦେଲା ସିଏ। ମୁଁ ତ କେବଳ ଶବକୁ ଫୋପାଡ଼ିବାରେ ତାର ସାହାଯ୍ୟ କରୁଥିଲି। ମୁଁ ନିର୍ଦ୍ଦୋଷ, ମୁଁ ମାରେନି ବାବୁଙ୍କୁ।
ତମେ ଏଇ ଅପରାଧ ପାଇଁ ସେତିକି ହିଁ ଦାୟୀ ଯେତିକି ଇଏ, କାରଣ ତମେ ବି ଶବକୁ ଫୋପାଡ଼ିବା ପାଇଁ ତାର ସାହାଯ୍ୟ କରିଛ। ଗିରଫ କରିନିଅ ୟାଙ୍କୁ।
ନାଇଁ, ମତେ ଛାଡ଼ିଦିଅ, ମୁଁ ନିର୍ଦ୍ଦୋଷ। ମୁଁ ତାଙ୍କର ପତ୍ନୀ ଥିଲି ସାର୍, ଆଉ ମୋ ପେଟରେ ତାଙ୍କ ଛୁଆ ବି ଅଛି। ମତେ ଛାଡ଼ି ଦିଅନ୍ତୁ, ମୁଁ ତାଙ୍କର ପତ୍ନୀ।
ଯଦି ମୁଁ ତାଙ୍କୁ ଟିକେ ସମୟ ଦେଇପାରିଥାନ୍ତି, ତାହେଲେ ତାଙ୍କ ମନକୁ ବୁଝିପାରିଥାନ୍ତି, ତାହେଲେ ଏସବୁ କିଛି ହେଇପାରିନଥାନ୍ତା।
ଆଜିର ବ୍ୟସ୍ତବହୁଳ ଜୀବନରେ ଆମେ ନିଜେ ନିଜ ପାଇଁ ସମୟ ଦେଇପାରିନଥାଉ, ଆଉ ନା ଆମ ଘରେ ଥିବା ବୟସ୍କମାନଙ୍କ ପାଇଁ ଆମ ପାଖରେ ସମୟ ଥାଏ। ଆଉ ଏମିତି ପରିସ୍ଥିତିରେ ନିଜର ଏକାପଣକୁ ଦୂର କରିବା ପାଇଁ ନିଜ ଅଜାଣତରେ ସେମାନେ ଏମିତି ଏକ ସମ୍ପର୍କରେ ଯୋଡ଼ି ହେଇଯାଆନ୍ତି ଯାହା ବୋଧେ ସାଧାରଣ ଭାବେ ଅସ୍ୱୀକାର ଯୋଗ୍ୟ। ଗୋଟେ ପୁରୁଷ ଆଉ ସ୍ତ୍ରୀ ଭିତରେ ସମ୍ପର୍କର ଏମିତି ଭଲ ପାଇବା ଥାଏ, ଯେବେ ତୃତୀୟ ଲୋକ ତାଙ୍କ ମଝିକୁ ଆସେ ସେ ସବୁ କିଛି ଛାରଖାର କରିଦେଇପାରେ। ଜୁନେଦ ଆଉ ବିନୋଦ ସହିତ ବିନ୍ଦ୍ୟା ଯାହା କିଛି ବି କଲା ତାର ପରିଣାମ ଏହା ହିଁ ହବାର ଥିଲା। ନିଜର ଛୋଟ ଛୋଟ ଆବଶ୍ୟକତାକୁ ପୂରା କରିବାକୁ ଯାଇ ସେ ନିଜର ଭବିଷ୍ୟତକୁ ଅନ୍ଧକାରରେ ପକେଇଦେଲା। ମଣିଷ ଯେତେ ବି ଚାଲାକ ହେଇଥାଉ ନା କାହିଁକି, କିନ୍ତୁ ଯେତେବେଳେ ଆମେ କାହାର ଭରସା ଭାଙ୍ଗୁ, କୌଣସି ଲୋକକୁ ବ୍ୟବହାର କରୁ, ତ ତାର ମୂଲ୍ୟ ଦିନେ ନା ଦିନେ ଆମକୁ ଦବାକୁ ପଡ଼ିଥାଏ। କିନ୍ତୁ ବଡ଼ ଦୁଃଖର କଥା ଏଇଆ ଯେ ବିନ୍ଦ୍ୟା ସହିତ ତାର ଅଜନ୍ମା ଛୁଆକୁ ବି ଜେଲର ଯାତନା ସହିବାକୁ ପଡ଼ିଲା। ଏଇ କାହାଣୀରୁ ଆମକୁ ଯାହା ଶିଖିବାକୁ ମିଳିଲା ତାହା ହେଉଛି ଏଇଆ ଯେ ଯେବେ ଲୋକ ଆପଣଙ୍କ ଘରକୁ ଆସିବେ ତେବେ ଆଖି ବୁଜି ଆପଣ ତାଙ୍କ ଉପରେ ଭରସା କରିବେନି, କାହିଁକିନା ଯୋଉଠି ଗୋଟେ ଛୋଟ ଅବହେଳା ହେଇଥାଏ, ସେଇଠି ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିବା ପାଇଁ ପ୍ରସ୍ତୁତ ହେଇଯାଏ। ଏହା ସହିତ ମୁଁ ସୁଧା ଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି। ଆଉ ଥରେ ଦେଖାହବ କ୍ରାଇମ୍ ଆଲର୍ଟର ଆଉ ଏକ ନୂଆ ଏପିସୋଡରେ ଏକ ନୂଆ କାହାଣୀ ସହିତ। ସେତେବେଳେ ଯାଏ ଆପଣ ସତର୍କ ରୁହନ୍ତୁ ଆଉ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ।